ପୋଟଳ ରସା ଆପଣମାନେ ବିନା ପିଆଜ ରସୁଣ କେବେ ଆଗରୁ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ଆଜି ହିଁ ଦେଖି ନିଅନ୍ତୁ। ପୋଟଳ ରସା ଏଠି ମୁଁ ବନେଇବି। ଏହି ପୋଟଳ ରସାକୁ ଆମେ ରୁଟି କିମ୍ବା ଉଷୁନା ଭାତ କିମ୍ବା ଅରୁଆ ଭାତରେ, ଚକୁଳି ପିଠାରେ ସବୁଥିରେ ଖାଇପାରିବା, ଯେହେତୁ ବିନା ପିଆଜ ରସୁଣରେ ହେଇଛି। ସ୍ପେସିଆଲି ଏହି ପୋଟଳ ରସା ମୁଁ କାର୍ତ୍ତିକ ମାସ ପାଇଁ ବନେଇଛି, ଯେହେତୁ କାର୍ତ୍ତିକ ମାସରେ ଅଧିକାଂଶ ଲୋକ ବିନା ପିଆଜ ରସୁଣରେ ଖାଇଥାନ୍ତି। କେତେ ସୁନ୍ଦର ଭାବରେ ଏଠି ମୁଁ ପୋଟଳ ରସା ବନେଇ ସାରିଛି। ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପୋଟଳ ରସା ବନେଇବା ପାଇଁ ଏଠି ମୁଁ ଟମାଟୋ, ଜିରା, ତେଜପତ୍ର, କଞ୍ଚା ଲଙ୍କା, ଅଦା, ଖଣ୍ଡେ ଡାଲଚିନି, ଗୁଜୁରାତି, ଚାରୁମଗଜ, କାଜୁ ନେଇଛି। ପ୍ରଥମେ କାଜୁ, ଚାରୁମଗଜକୁ ଆମେ ପାଣି ଦେଇ ବତୁରେଇ ଦେବା। 2-3 ମିନିଟ୍ ବତୁରେଇ ନେବା। ତାକୁ ଭଲ ଭାବରେ ଧୋଇଦେବା। ତାପରେ ଏଠି ମୁଁ 300 ଗ୍ରାମ ପୋଟଳ ନେଇଛି। ଏହାକୁ ଭଲ ଭାବରେ ସଫା କରିନେବି। ପୋଟଳର ଯେଉଁ ଉପର ଲେସ୍ଟା ଅଛି, ତାକୁ ଚାଞ୍ଚି ନେବି। ଦେଖନ୍ତୁ, ପୋଟଳକୁ ଏଇ ସାଇଜରେ ଦୁଇ ଦୁଇ ଫାଡ଼ କରିକି କାଟି ନେଇଛି। ତା ଉପର ଲେସ୍ଟା ବି ଛଡ଼େଇ ଦେଇଛି। ମୁଁ ଏଇଟା ଛୋଟ ପୋଟଳ ନେଇଛି, ତେଣୁ କରିକି ମୁଁ ଦୁଇ ଫାଡ଼ କରିଛି। ଆପଣମାନେ ଯଦି ବଡ଼ ପୋଟଳ ନେବେ, ତାହାକୁ ମଝିରୁ ଦୁଇ ଫାଳ କରିନେବେ। କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେବି। ଏହିସବୁ ପୋଟଳକୁ ମୁଁ ତେଲରେ ଭାଜି ନେବି। ମୁଁ ଏଠି ପୋଟଳକୁ କମ୍ ତେଲରେ ଭାଜି ନେବି। ଆପଣମାନେ ଯଦି ଚାହିଁବେ, ଏହାକୁ ଛାଣି ବି ପାରିବେ। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇଦେବି। ଜାଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭଲ ଭାବରେ ଭାଜି ନେବା। ଏହାକୁ 1ରୁ 2 ମିନିଟ୍ ମୁଁ କଭର୍ କରିନେବି। 2 ମିନିଟ୍ ହେଲା ପରେ ଏହାକୁ କାଢ଼ି ନେବି। ଦେଖନ୍ତୁ, ପୋଟଳଟା ବି ଭିତରଟା ଟିକେ ଟିକେ ସିଝି ଯାଇଛି। ତାପରେ ଏହାକୁ ଆମେ ଘାଣ୍ଟି ନେବା। ଆମେ ଯେବେ ପୋଟଳ ରସା ବନେଇଥାଉ, ଏମିତି ପ୍ରଥମେ ତେଲ ଦେଇକି ଭାଜି ନେବା। ତାପରେ ଏହାକୁ ଆମେ ତରକାରୀ ବନେଇଲେ ବହୁତ ହି ଟେଷ୍ଟି ଥାଏ। ପୋଟଳ ଏକଦମ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଛି, କଲରଫୁଲ୍ ବି ହେଇଛି। ଏହିସବୁ ପୋଟଳକୁ ଆମେ ହାଲକା ଭାବରେ କାଢ଼ି ନେବା। ବାକି ପରେ ଏଠି ମୁଁ ଯେଉଁ ଚାରୁମଗଜ, କାଜୁ ବତୁରେଇଥିଲି, ତାହାକୁ ଗ୍ରାଇଣ୍ଡ କରିନେବି। ଏଥିରେ ମୁଁ କିଛି ନଡ଼ିଆ କୋରା ବି ଦେବି। ଏକଦମ ପାଲସ କରିକି ଏହାକୁ ବାଟି ନେବି ସବୁ ଯାକ। ଏଠି ଭଲ ଭାବରେ ପେଷ୍ଟ କରିନେଇଛି। ତାପରେ ଯେଉଁ ରଖିଛି ଗୋଟା ମସଲା, ଏଠି ମୁଁ ଡାଲଚିନି ହେରିକା ସବୁକୁ ବାଟି ନେବି। ବି ମୁଁ ଅଲଗା ପେଷ୍ଟ କରିକି ବନେଇ ରଖିବି। ଦେଖନ୍ତୁ, ପାଲସ କରିକି ବାଟି ନେଇଛି। ପୋଟଳକୁ ଯେଉଁ ଭାଜି ନେଇଥିଲି, ସେହି ତେଲରେ ଆମେ ତେଜପତ୍ର, ଗୁଜୁରାତି, ଡାଲଚିନି ଖଣ୍ଡେ, ଶୁଖା ଲଙ୍କା ଦେଇଦେବା। ତାପରେ ଏଥିରେ ଫୁଟିଗଲା ପରେ ମୁଁ ଜିରା ଗୋଟେ ଚାମଚ ଦେଇଦେବି। ଜିରା ଭଲ ଭାବରେ ଏଠି ଫୁଟିଗଲା ପରେ ଏଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେବି। ଏହି ମସଲାକୁ ଆମେ 2-3 ମିନିଟ୍ ଭଲ ଭାବରେ ଏମିତି ଘାଣ୍ଟି ନେବା, ଯେହେତୁ ତା'ର କଞ୍ଚା ସ୍ମେଲଟା ପଳେଇବ, ଟେଷ୍ଟ ଲାଗିବ ବି ତରକାରୀ ବନେଇଲେ। ଏହାକୁ 2-3 ମିନିଟ୍ ଘାଣ୍ଟି ସାରିଲା ପରେ ଏଥିରେ ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚଟେ ଦେବି। ମୁଁ ଏହି ତରକାରୀ ପାଇଁ ଅଲଗା କିଛି ମସଲା ଏଠି ନେଇନି। ଆପଣମାନେ ଚାହିଁଲେ ଏଥିରେ ଯେଉଁ ମସଲା ବି ଆଡ଼୍ କରିପାରିବେ। କମ୍ ମସଲା ନେଇକି ତରକାରୀ ବନାଉଛି। ତାପରେ ଏଥିରେ ହଳଦୀ ଗୋଟେ ଚାମଚ ଦେଇଦେବି। ସବୁ ମସଲାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ମସଲା ଗୁଣ୍ଡ ଦେବି, କରି ପାଉଡ଼ର ନେଇଛି। ଏଥିରେ ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। ମସଲାଟା ଏଠି ଟିକେ କଷା ହେଇଗଲାଣି। ତାପରେ ଏଥିରେ ମୁଁ ଚାରୁମଗଜ ବଟାକୁ ଦେଇଦେବି। ଏହି ସବୁକୁ ପାଲସ କରିକି ବାଟି ରଖିଥିଲି, ତାପରେ ଏଥିରେ ଦେଇଦେବି। ଏହି ଚାରୁମଗଜ ପେଷ୍ଟକୁ ଆମେ 2ରୁ 3 ମିନିଟ୍ ମସଲା ସହ କଷେଇ ନେବା, ତା'ର ଯେମିତିକି କଞ୍ଚା ସ୍ମେଲ୍ ପଳେଇଯିବ। ବିଲକୁଲ ହିଁ ତରକାରୀରେ କଞ୍ଚା କଞ୍ଚା ସ୍ମେଲ୍ ହେବ ନାହିଁ। ଏହି ମସଲାକୁ ଆମେ ଏମିତି ବାର ବାର ଘାଣ୍ଟି ନେବା, କାହିଁକି ନା ଯେହେତୁ ଏଥିରେ କାଜୁ ମଗଜ ପଡ଼ିଛି, ସେଗୁଡ଼ାକ ଯେମିତି ତଳେ ଲାଗିବନି। ଏହାକୁ ମୁଁ ଏମିତି 2-3 ମିନିଟ୍ କରିସାରିଲିଣି। ତାପରେ ଏଥିରେ ଭାଜି ରଖିଥିବା ପୋଟଳକୁ ଦେଇଦେବି।
ପୋଟଳକୁ ଆମେ ମସଲା ସହ ଛାଡ଼ିଦେବା ଟିକେ ଫୁଟିବା ପାଇଁ। କେତେ କମ୍ ଟାଇମ୍ରେ ପୋଟଳ ରସା ଆମର ଏଠି ହେଇଗଲାଣି, କମ୍ ମସଲାରେ ବି। ପୋଟଳକୁ ମସଲା ସହ ସିଝିବା ପାଇଁ ଆମେ ଏଠି ଛାଡ଼ିଦେବା। ତାପରେ ଏହାକୁ ମୁଁ କଭର୍ କରିନେବି, ମସଲାଟା ଯେମିତି ସିଝିଯିବ ପୋଟଳ ସହ। 1ରୁ 2 ମିନିଟ୍ ମୁଁ କଭର୍ କରିନେବି। ଦେଖନ୍ତୁ, 1-2 ମିନିଟ୍ ହେଲା ପରେ ଏହାକୁ କାଢ଼ି ନେବି। କେତେ ସହଜରେ କମ୍ ଟାଇମ୍ରେ ବି ଆମର ପୋଟଳ ରସା ହେଇଗଲାଣି। ଆଶା କରୁଛି ଆଜିର ରେସିପି ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଏହି ତରକାରୀରେ 1 ଚାମଚ ଗରମ ମସଲା ଦେଇଦେବି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଗରମ ମସଲା ଦେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏହାକୁ 1 ମିନିଟ୍ ଛାଡ଼ିଦେବି ଏମିତି ଫୁଟିବା ପାଇଁ ଆଉଥରେ। ଆପଣମାନେ ଆଗକୁ ଯଦି ଏମିତି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ବିନା ପିଆଜ ରସୁଣରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।